ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଛି କସରତ। କନ୍ଧମାଳ ଜିଲ୍ଲାରେ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ଗତ ନିର୍ବାଚନରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିଥିବା ବେଳେ ଏଥର ଅଧିକରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ହାତେଇବାକୁ ଲାଗି ପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଏପଟେ କରୋନା କଟକଣା ମଧ୍ୟରେ କିଭଳି ସୁଚାରୁ ରୂପେ ନିର୍ବାଚନ ସରିବ, ସେ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛି ପ୍ରଶାସନ। କନ୍ଧମାଳ ଜିଲ୍ଲାର ଉପଜିଲ୍ଲାପାଳଙ୍କୁ ନିର୍ବାଚନ ଅଧିକାରୀ ଭାବେ ଘୋଷଣା କରାଯାଇଛି।
କିଏ ହେବ କନ୍ଧମାଳ କିଙ୍ଗ? ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଆରମ୍ଭ ହେଲାଣି ଛକାପଞ୍ଝା। କନ୍ଧମାଳରେ 18ଟି ଜିଲ୍ଲା ପରିଷଦ ଜୋନ୍, 171ଟି ଗ୍ରାମ ପଞ୍ଚାୟତ ଏବଂ 2322ଟି ୱାର୍ଡରେ ହେବ ମତଦାନ। ଚଳିତ ବର୍ଷ ଜିଲ୍ଲା ପରିଷଦ ନିର୍ବାଚନ ଦଳୀୟ ଚିହ୍ନରେ ହେଉଛି। ତେଣୁ ଅଧିକରୁ ଅଧିକ ଜିଲ୍ଲା ପରିଷଦ ଜୋନ୍ ହାତେଇବା ନେଇ ସଂଗଠନକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ।
ଷ୍ଟେଟ୍ ଇଲେକ୍ସନ କମିଶନଙ୍କର କୋଭିଡ ଗାଇଡଲାଇନ୍ ପ୍ରକାରେ ଆମେ ମେଣ୍ଟେନ୍ କରୁଛୁ। ଆମର ଇଲେକ୍ସନ ଅଫିସରମାନଙ୍କ ପାଖକୁ ଜଣେ ଖାଲି ଆଇଦର କ୍ୟାଣ୍ଡିଡେଟ୍ ହୁଅନ୍ତୁ କିମ୍ବା ତାଙ୍କର ପ୍ରସ୍ତାବକ ହୁଅନ୍ତୁ, ଯିଏ ହେଲେ ଜଣେ ଯାଇକି ନମିନେସନ୍ କରୁଛନ୍ତି। ବାହାରେ ମଧ୍ୟ ଗହଳି କରିବାକୁ ଆଲାଉ କରାଯାଉ ନାହିଁ ତାଙ୍କୁ। ସେମାନେ ଗୋଟିଏ ଗାଡ଼ି ମାତ୍ର ୟୁଜ୍ କରିପାରିବେ କ୍ୟାଣ୍ଡିଡେଟ୍ ଏଥିପାଇଁ। ଯେହେତୁ ରାଲି, ମିଟିଂ, ପବ୍ଲିକ ମିଟିଂ, ଗହଳି କରିବା ଏସବୁ ବନ୍ଦ କରିଦିଆହେଇଛି ବର୍ତ୍ତମାନ କୋଭିଡ ପରିପ୍ରେକ୍ଷୀରେ ଏବଂ ସେମାନଙ୍କୁ ଆଡ଼ଭାଇସ୍ କରାହେଇଛି ସେମାନେ ଚାରିଜଣ ତାଙ୍କ ସାଥୀମାନଙ୍କୁ ଧରିକି ଘର ଟୁ ଘର ବୁଲି ବୁଲିକି କରିବେ ପ୍ରଚାର ତାଙ୍କର। ତେଣୁ ଗହଳି ଫହଳି ବିଶେଷ ନାହିଁ କୋଉଠି।
ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଆମେ ଯେଉଁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ, ଯେଉଁ 21 ବର୍ଷ ମଧ୍ୟରେ ଯେଉଁ କାର୍ଯ୍ୟଧାରା ଆଗେଇ ନେଇଛନ୍ତି ଓଡ଼ିଶାରେ ଏବଂ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ତାପରେ ଏବେ ଖୁବ୍ ନିକଟରେ ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରିଛନ୍ତି, ତାପରେ ଆମ ଜିଲ୍ଲାରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଯେଉଁ ମେଡ଼ିକାଲ କଲେଜ କରିଛନ୍ତି, ଏଭଳି ଅନେକ ଜନହିତକର କାର୍ଯ୍ୟ ରହିଛି।
ଆମ ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ଟିକେଟ୍ ଦେଇଛନ୍ତି, ପ୍ରାର୍ଥୀ କରାଇଛନ୍ତି, ତାଙ୍କୁ ବହୁତ ଭୋଟ ମାତ୍ରାରେ ଆମେ ଜିତେଇ ଦେବୁ। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ଶାସନ କାଳ ମଧ୍ୟରେ ଯେଉଁ ଓଡ଼ିଶାର ବିକାଶ ପ୍ରଗତି କରିଛନ୍ତି, ତାକୁ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବୁ ଏବଂ କେନ୍ଦ୍ର ସରକାର ଯେଉଁ ଓଡ଼ିଶା ପ୍ରତି ଯେଉଁ ଅବହେଳା କରୁଛି, ସେ ଗ୍ୟାସ୍ ଦରଦାମ କଥା କୁହନ୍ତୁ, ପେଟ୍ରୋଲ ଦରଦାମ କଥା କୁହନ୍ତୁ, ବିଭିନ୍ନ ଯେଉଁ ଆମକୁ ଅଣଦେଖା କରୁଛି କେନ୍ଦ୍ର ସରକାର, ତାହା ମଧ୍ୟ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ।
ବ୍ୟକ୍ତିଗତ ଭାବରେ ଦଳ ଭିତ୍ତିକ ଯେଉଁ ସବୁ ସୁବିଧା ସୁଯୋଗକୁ ଯେଉଁ ସ୍ୱଚ୍ଛଳ ଥିବା ଲୋକମାନଙ୍କୁ ହାତେଇ ନେଉଛନ୍ତି, ଗରିବ ଅସହାୟ ଯେଉଁମାନେ ପାଇବା ଯେଉଁ ବଞ୍ଚିତ ହେଉଛନ୍ତି। ତେଣୁ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ ଦୁର୍ନୀତି ଏବଂ ମହିଳାଙ୍କର ଯେଉଁ ତାଙ୍କର ସୁରକ୍ଷା ମୁଖ୍ୟ ମୁଦ୍ଦା ହେବ ଏବଂ ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିଛି, ତାହା ଲୋକଙ୍କ ପାଖରେ ରଖିବ।
ଗତ 2017 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଗଠନ କରିଥିଲା ବିଜେଡି। 18ଟି ଜୋନ୍ରୁ ବିଜେଡି 9ଟି, ବିଜେପି 4ଟି ଏବଂ କଂଗ୍ରେସ 4ଟି ଆସନ ପାଇଥିଲା। ବିଜେଡି 1,32,019 ଭୋଟ ପାଇଥିବା ବେଳେ ବିଜେପି 1,12,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲା, ଆଉ କଂଗ୍ରେସ 92,000 ଭୋଟ ପାଇ ତୃତୀୟ ସ୍ଥାନରେ ଥିଲା। ଏ ଦୃଷ୍ଟିରୁ ଦେଖିଲେ ଚଳିତ ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ସେପଟେ 2012 ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଗଠନ କରିଥିବା କଂଗ୍ରେସ ମଧ୍ୟ ଚଳିତ ନିର୍ବାଚନରେ ସକ୍ରିୟ ହୋଇଉଠିଛି। ଓଡ଼ିଶା ହରିଜନ ସଂଘର ସଭାପତି ଅନାମ ନାୟକ ଜିଲ୍ଲାର ମଙ୍ଗ ଧରିଲା ପରେ ଦଳରେ ସାମାନ୍ୟ ସୁଧାର ଆସିଛି।
ଭାରତୀୟ ଜନତା ପାର୍ଟି ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କନ୍ଧମାଳ ଜିଲ୍ଲାରେ ସରକାର କରିବ। ଅଧିକାଂଶ ପଞ୍ଚାୟତ ସମିତି ମଧ୍ୟ ଭାରତୀୟ ଜନତା ପାର୍ଟି ଗଢ଼ିବ। ତାର ପ୍ରତିବାଦରେ ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ଭାରତୀୟ ଜନତା ପାର୍ଟିର ସ୍ଥାନୀୟ ନେତୃତ୍ୱ ଲୋକଙ୍କର ଆଶାଭାଜନ ହେଇଛି।
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯଥେଷ୍ଟ ପୂର୍ବରୁ ଭିତ୍ତିଭୂମି ତିଆରି କରିଛୁ ଏବଂ ପ୍ରତ୍ୟେକ ବ୍ଲକର ସମସ୍ତ ଜନସାଧାରଣ ବ୍ଲକ କମିଟିଙ୍କର ମତାମତକୁ ନେଇକି ଏଥର ଟିକେଟ୍ ଦିଆଯାଇଛି। ତେଣୁ ସେମାନଙ୍କର ଉପଯୁକ୍ତ ପ୍ରାର୍ଥୀ ସେମାନେ ପାଇଛନ୍ତି ଏବଂ ଆମେ ଆଶାବାଦୀ, ଏଥର ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବୁ।
କାହିଁକିନା ଦୀର୍ଘ ଦିନ ଧରି ମୁଁ ଚେଷ୍ଟା କରୁଥିଲି ଆମର ଦୁର୍ଗମ ଏରିଆରେ ଲୋକଙ୍କର କିଛି ସେବା କରିବା ପାଇଁ ଆଜି ମୋତେ ପାର୍ଟି ଟିକେଟ୍ ଦେଇଛି କଂଗ୍ରେସ ଦଳ, ଆମର ଭାରତୀୟ ଜନ କଂଗ୍ରେସ ପାର୍ଟି 13 ନମ୍ବର ଜୋନ୍ରୁ କରିଛି। ବହୁତ ବିଭିନ୍ନ ପ୍ରକାର ସମସ୍ୟା ନେଇଛି। ଆପଣ ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଯେକୌଣସି ସ୍ତରକୁ ଆପଣ ଯାଆନ୍ତୁ, ସବୁ ପ୍ରକାରର ଅବ୍ୟବସ୍ଥା ସେଇଠି। ଜିଲ୍ଲାର ଯେତିକି ବି ବ୍ଲକ ଅଛି, ସବୁଠାରୁ ଆମର 12ଟା ଜିପିରେ କେମିତି ଅଧିକରୁ ଅଧିକ ବିକାଶ ହେବ, ଲୋକଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ, ତାରି ଉପରେ ମୁଁ ଗୁରୁତ୍ୱ ଦେବି।
2017 ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ଚଳିତ ବର୍ଷ ମଇଦାନକୁ ଓହ୍ଲାଇବ ବିଜେଡି। ପୁଣି ଥରେ ଜିଲ୍ଲା ପରିଷଦ ହାତେଇବାକୁ ବିଜେଡି ଚେଷ୍ଟା କରୁଥିବା ବେଳେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ପାଥେୟ କରି ଗତଥର ତୁଳନାରେ ଅଧିକ ଆସନ ଜିତିବା ଲକ୍ଷ୍ୟରେ ଅଛି ବିଜେପି। କିନ୍ତୁ ଜିଲ୍ଲାରେ ତାର ଆଖିଦୃଶିଆ ସଂଗଠନ ନଥିବାରୁ ଜିଲ୍ଲା ପରିଷଦ ଆସନ ସଂଖ୍ୟା ବଢ଼ାଇବା କଷ୍ଟକର ହୋଇପଡ଼ିବ। ସେପଟେ କ୍ରମାଗତ ଭାବେ ଦାରିଙ୍ଗବାଡ଼ିର ଦୁଇଟି ଜୋନ୍ରୁ କଂଗ୍ରେସ ଜିତି ଆସୁଛି। ତେଣୁ ଚଳିତ ନିର୍ବାଚନରେ ପୁଣି ତାର ଗଡ଼ ରକ୍ଷା କରିବାକୁ ଆପ୍ରାଣ ଉଦ୍ୟମ କରିବ କଂଗ୍ରେସ। କନ୍ଧମାଳରୁ କ୍ୟାମେରାମ୍ୟାନ୍ ସାଗର ପାଢ଼ୀଙ୍କ ସହ ଅଜିତ ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।